ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ, ଯେଉଁଟାକି ଆମ ସମଗ୍ର ଭାରତବର୍ଷ ଏବଂ ସମଗ୍ର ଓଡ଼ିଶା ଏଭଳିଆ ଏକ ଜନନାୟକ, ଏଭଳିଆ ଏକ ପରୋପକାରୀ, ଏଭଳିଆ ଏକ ସମଗ୍ର ଓଡ଼ିଶା, ସମଗ୍ର ମୟୂରଭଞ୍ଜ, ସମଗ୍ର ଭାରତବର୍ଷର ବିକାଶକୁ ଆଗକୁ ନେଇଥିବା ମହାରାଜାଙ୍କର ଜନ୍ମ ଜୟନ୍ତୀ ଅବସରରେ ସମଗ୍ର ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ଯେ ମହାରାଜା ଏଇଭଳିଆ ଏକ ମହାରାଜା ଥିଲେ। ଆମ ଯେତେ ସବୁ ରାଜାମାନେ ଥିଲେ ତାଙ୍କ ଭିତରେ ଇଏ ଜଣେ ଅନନ୍ୟ। ନିଶ୍ଚିତ ଭାବରେ ଆଜି ତାଙ୍କର ସ୍ମୃତି ଆହୁରି ଆଗକୁ ନୂଆ ପିଢ଼ି ଶିଖିବା କଥା। ଓଡ଼ିଶାର ବିକାଶ କ୍ଷେତ୍ରରେ ଆପଣ ତାଙ୍କର ଅବଦାନ ଅତୁଳନୀୟ। ଆମର କୃଷ୍ଣଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ ହଉ, ରେଭେନ୍ସା କଲେଜ ହଉ, ଉତ୍କଳ ପ୍ରିଣ୍ଟିଂ ପ୍ରେସ୍ ହଉ, ରୂପସା ବାଙ୍ଗିରିପୋଷି ହଉ, ଆମର ଯେତେ ସବୁ ମୟୂରଭଞ୍ଜର କଲେକ୍ଟର ଅଫିସଠୁ ଆରମ୍ଭ କରି MPC college, ମହାରାଜା ପୂର୍ଣ୍ଣଚନ୍ଦ୍ର କଲେଜଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ତାଙ୍କର ଅବଦାନ ଅତୁଳନୀୟ। ତ ନିଶ୍ଚିତ ଭାବରେ ଆମେ ତାଙ୍କର ସ୍ମୃତିଚାରଣ ପାଇଁ ଆହୁରି ଆଗକୁ କାମ କରିବାର ଅଛି ଏବଂ ବିଭିନ୍ନ ପ୍ରକାର ଆପଣଙ୍କର ସ୍ୱାଧୀନତା ଯେଉଁ ତାଙ୍କର ଅବଦାନ ଏଠି ଅଛି, ଉତ୍କଳ ପ୍ରଦେଶ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଭାଷାଭିତ୍ତିକ ରାଜ୍ୟ ଗଠନ ତାଙ୍କର ଅତୁଳନୀୟ ଅବଦାନ ଅଛି। ତ ନିଶ୍ଚିତ ଭାବରେ ଆଜିର ଯୁବ ସମାଜ ତାଙ୍କର ଭଳିଆ ବ୍ୟକ୍ତିତ୍ୱ ଆଗକୁ ଆସନ୍ତୁ, ଏହା ହିଁ ସମସ୍ତଙ୍କୁ ଆଗ୍ରହ ପ୍ରକାଶ କରେ। ଡିପାର୍ଟମେଣ୍ଟ କ୍ଲୋଜଲି ମନିଟରିଂ କରୁଛି ସେ ଦିଗରେ। ବନ ବିଭାଗ ଦୃଷ୍ଟି ରଖିଛି କେମିତି ତାକୁ ଷ୍ଟ୍ରିମଲାଇଜ୍ କରାହେବ। ଆପଣମାନେ ସମସ୍ତେ ଦେଖିଛନ୍ତି କୋଏକ୍ଜିଷ୍ଟେନ୍ସ ଆଉ ଏକୋଲୋଜିକାଲି ବାଲାନ୍ସ କେମିତି ହେଇପାରିବ ସେ ଦିଗରେ ଆମେ ପ୍ରତ୍ୟେକ ଡିପାର୍ଟମେଣ୍ଟରୁ ଫରେଷ୍ଟ ଗାର୍ଡ଼ଠୁ ଆରମ୍ଭ କରି PCCF ପର୍ଯ୍ୟନ୍ତ ଆମେ ସମସ୍ତେ ଲାଗିଛେ। ପ୍ରତ୍ୟେକ ଦିନ ଆମର ମିଟିଂ ବି ଚାଲିଛି। ବର୍ତ୍ତମାନ ବିଭିନ୍ନ ପ୍ରକାର ଆମର ଜୈବ ବିବିଧତା ଯେଉଁ ଅଛି ଆମର ବିଭିନ୍ନ ଅଞ୍ଚଳରେ ଧୀରେ ଧୀରେ କି ବୋଧେ କିଛି ଗୋଟେ ପରିବେଶର ଆଶ୍ରୟସ୍ଥଳୀ ନଷ୍ଟ ହେଇଯାଉଛି, ଯାହାଫଳରେ ପ୍ରକୃତିର ନିୟମ ଅନୁସାରେ ତାଙ୍କର ଯାହା ଯେଉଁଠି ଆବଶ୍ୟକ ଅଛି ସେଇ ଯେଉଁ ଆବଶ୍ୟକ ସ୍ଥଳୀ ସେମାନେ ଠିକ୍ ଭାବରେ ପାଉନଥିବା କାରଣରୁ ଗାଁକୁ ଆସି କିଛି କିଛି ଯେଉଁ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛନ୍ତି, ସେ ଦିଗରେ ବନ ବିଭାଗ କେମିତି ଷ୍ଟ୍ରିମଲାଇଜ୍ କରିବ ସେ ଦିଗରେ ଆମର ଦୃଷ୍ଟି ଆକର୍ଷଣ କରୁଛି। କୋଷ୍ଟାଲ ଲାଇନ୍ ଯେଉଁ ଆମର ଅଛି 480 କିଲୋମିଟର କୋଷ୍ଟାଲ ଲାଇନ୍ ଅଛି, ତାକୁ ଆମେ କେମିତି ସଂରକ୍ଷଣ କରିବା ପାଇଁ ଆମେ ବିଭିନ୍ନ ପ୍ରକାର SRC ମାଧ୍ୟମରେ ବି ସ୍ପେଶାଲ ରିଲିଫ କମିଶନ ବି ଆମକୁ ପଇସା ଦେଇଛନ୍ତି। ତାକୁ ଆମ ମ୍ୟାଙ୍ଗ୍ରୋଭ କେମିତି ବଢ଼େଇବା ଏବଂ ଆମ ଝାଉଁ ଗଛ କେମିତି ଅଧିକରୁ ଅଧିକା ଆମେ ବୃକ୍ଷରୋପଣ କରିବା ସେ ଦିଗରେ ବିଭାଗ ତତ୍ପର ଅଛି। ଆମ ବିଭାଗ ଏବେ ବିଭିନ୍ନ ପ୍ରକାର ସାଇଣ୍ଟିଷ୍ଟମାନଙ୍କୁ ସେଥିରେ ଇନଭଲ୍ଭ କରୁଛି। ସେଥିରେ ଆଗାମୀ ଭବିଷ୍ୟତରେ ଆମେ ପ୍ରୋଜେକ୍ଟ ମନିଟରିଂ ୟୁନିଟ୍ ମାଧ୍ୟମରେ ତାକୁ ଅଧିକରୁ ଅଧିକା ଆମେ କେମିତି ସୁରକ୍ଷା ଏବଂ ଅଭିବୃଦ୍ଧି କରିବା ସେ ଦିଗରେ ବିଭାଗ ତତ୍ପର। ଏବେ କଥାବାର୍ତ୍ତା ଚାଲିଛି, ପ୍ରୋଗ୍ରାମିଂ ଚାଲିଛି, ଆମର ସାଇଣ୍ଟିଷ୍ଟ ମାନେ ବି ଅଛନ୍ତି ଏବଂ ନ୍ୟାସନାଲ୍ ଲେଭେଲରେ ଯେଉଁମାନେ ଏଭଳିଆ ପରିବେଶ ସୁରକ୍ଷା ଏବଂ ସଂରକ୍ଷଣ ପାଇଁ ସେମାନେ ବି ଆସୁଛନ୍ତି। ଆମେ ବହୁତ କମ୍ ଦିନ ଭିତରେ ତାକୁ କେମିତି ଷ୍ଟ୍ରିମଲାଇଜ୍ କରିବା ସେ ଭିତରେ କଥାବାର୍ତ୍ତା ଚାଲିଛି। ଏବେ ସେ ଦିଗରେ ମୁଁ ଅଲରେଡ଼ି ଆପଣଙ୍କୁ କହିଛି, ସେ ଦିଗରେ ବିଭାଗ ତତ୍ପରତା ପ୍ରକାଶ ପାଇଛି। ଆମେ ବିଭିନ୍ନ ପ୍ରକାର ପରିବେଶବିତ୍ ଯେଉଁମାନେ ସେଭଳିଆ ପରିବେଶରେ କାମ କରିକି ଏବଂ ତାର ରେଜଲ୍ଟ ପାଇଛନ୍ତି ସେମାନଙ୍କୁ ଆମେ ଇନଭଲ୍ଭ କରୁ। ଦେଖନ୍ତୁ, AI camera, artificial camera ଏବଂ ଡ୍ରୋନ୍ ସବୁ ଲାଗିଛି। ବିଭାଗ ଏବେ ବିଭିନ୍ନ ପ୍ରକାର ଅସାମାଜିକ ଲୋକଙ୍କୁ ରୋକିବା ପାଇଁ ତାଙ୍କର ଅନସୋସିଆଲ ଆକ୍ଟିଭିଟିକୁ ଆମେ ଠିକ୍ ବାଟକୁ ଆଣିବା ପାଇଁ ବିଭିନ୍ନ ପ୍ରକାର ଆର୍ଟିଫିସିଆଲ କ୍ୟାମେରା ସବୁ ଲଗେଇଛୁ। ରାଉରକେଲାରେ ଆମେ ଲଗେଇଛୁ, ୟା ପରେ ଆମର ଶିମିଳିପାଳରେ ଲାଗିଛି। ଶିମିଳିପାଳ ଲାଗିବା ଯୋଗୁଁ ଏବେ ଶିକାରୀମାନଙ୍କୁ ଆମେ ରୋକି ପାରୁଛେ ଏବଂ ତାଙ୍କର ତୀକ୍ଷ୍ଣ ନଜର ଆମ ବିଭାଗ ପାଉଛି। ନିଶ୍ଚିତ ଭାବରେ ଆମର ଶିମିଳିପାଳ ଏବଂ ରାଉରକେଲାରେ ଏବେ ଲାଗିଛି ଏବଂ ରେଲୱେ ବିଭାଗରେ ମଧ୍ୟ ପାଖାପାଖି ସବୁ ଆମେ ଲଗେଇବୁ। ଅନୁଗୁଳ ଏବଂ ଢେଙ୍କାନାଳ, ଶିମିଳିପାଳ ଏସବୁ ରାଉରକେଲା ଏ ଅଞ୍ଚଳରେ ଆମେ ଫାଷ୍ଟ ମଡ଼େଲ ହିସାବରେ ଆମେ ତାକୁ ଇନଷ୍ଟଲ୍ କରିଛୁ। ଆଗାମୀ ଭବିଷ୍ୟତରେ ଯଦି ଭଲ ରେଜଲ୍ଟ ହେଲା ଅନ୍ୟାନ୍ୟ ଡିଭିଜନକୁ ସବୁ ଲଗେଇବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।